ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ପ୍ରଥମତଃ ମେଷ, କନ୍ୟା ଏବଂ ଧନୁରାଶି। ଆପଣଙ୍କ ବେପାର ବହୁତ ଭଲ ଚାଲିବ। କଠିନ କାର୍ଯ୍ୟରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ପରିଶ୍ରମ କରି ଚାଲନ୍ତୁ। କଳା କୁକୁରକୁ ରୋଟିର ଦାନ ଅବଶ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଧନ ସମ୍ବନ୍ଧିତ ବେପାରରେ ସଫଳତା ଅବଶ୍ୟ ମିଳିବ। ଏହା ସହିତ ଫସି ରହିଥିବା ଧନ ଆପଣଙ୍କୁ ଫେରି ମିଳିବ। କିନ୍ତୁ କୌଣସି ଜାଗାରେ ଟଙ୍କା ଲଗାଇବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ନହେଲେ ଆପଣଙ୍କୁ ଧନହାନି ହୋଇପାରେ। ବନ୍ଧୁଙ୍କର ସହଯୋଗ ମିଳିବ ଏବଂ ସେ ଆପଣଙ୍କୁ ଖୁସି ରଖିବେ। ଆକସ୍ମିକ ଲାଭ ବା ଜୁଆ କ୍ଷେତ୍ରରୁ ଆପଣଙ୍କ ଆର୍ଥିକ ପରିସ୍ଥିତି ବଦଳିବ। ଘରକୁ ସଜାଡ଼ିବାରେ ଆପଣଙ୍କ ଖାଲି ସମୟର ଉପଯୋଗ କରନ୍ତୁ। ଆପଣ ସମୟରେ ଯୋଜନା ପୂର୍ଣ୍ଣ କରିବା ପାଇଁ ସାହାଯ୍ୟ ମିଳିବ। କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ଠିକ୍ ସମୟ ଅଟେ। ଦ୍ୱିତୀୟରେ ବୃଷଭ, ସିଂହ ଏବଂ ମକର ରାଶି। ବୁଦ୍ଧିମାନର ସହିତ କୌଣସି ବଡ଼ କାର୍ଯ୍ୟ ସମୟ ଥାଉ ଥାଉ କରିନେବେ। ନିର୍ଣ୍ଣୟ ଶକ୍ତିରେ କୌଣସି ବଡ଼ ସୁଧାର ହେବାର ଦେଖିବାକୁ ପାଇବେ। ଧନପ୍ରାପ୍ତି ହୋଇପାରେ। କୌଣସି ବଡ଼ କାର୍ଯ୍ୟରେ ଆପଣଙ୍କୁ ନିରନ୍ତର ଚେଷ୍ଟା କରିବା ଆବଶ୍ୟକ, ତେବେ ଯାଇ ଜୀବନରେ ଆଗକୁ ବଢ଼ିବେ। ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ପରିସ୍ଥିତିରେ କୌଣସି ବଡ଼ ସୁଧାର ଆପଣଙ୍କୁ ଦେଖିବାକୁ ମିଳିପାରେ। ଧନ କମାଇବାର ଭଲ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ଆୟର ମାତ୍ରାରେ ବୃଦ୍ଧି ହେବାର ଦେଖିବାକୁ ପାଇବେ। ଫସି ରହିଥିବା ଧନ ଆପଣଙ୍କୁ ଫେରି ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ କୌଣସି ଭଲ ଖୁସି ଖବର ଶୁଣିବାକୁ ମିଳିବ। ଆବଶ୍ୟକ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ଲମ୍ବା ସମୟ ଧରି ଚାଲି ଆସୁଥିବା କୌଣସି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆର୍ଥିକ ପରିସ୍ଥିତିକୁ ଆପଣ ବୁଝିପାରିବେ ଏବଂ ବୁଝି ବିଚାରି କାମ କରିବେ। ତୃତୀୟରେ ମିଥୁନ, ତୁଳା ଏବଂ ମୀନ ରାଶି। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅଧିକ ଧନ ଲଗାଇବାକୁ ହେବ, ନହେଲେ କାମରୁ ଆପଣଙ୍କ ଧ୍ୟାନ ହଟିପାରେ। ପରିବାରର ଅଧିକ ଧ୍ୟାନ ରଖିବେ ଏବଂ ଆପଣଙ୍କ ମାତା ପିତାଙ୍କ ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ ପିତା ମାନସିକ ଚିନ୍ତାଗ୍ରସ୍ତ ରହିବେ ଏବଂ ହଠାତ୍ କୌଣସି ଭଲ କାମ ମିଳିବା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କୌଣସି ଯାତ୍ରାରେ ଯାଉଛନ୍ତି ଯଦି, ତାହେଲେ ତାହାକୁ ଏବେ ସ୍ଥଗିତ ରଖନ୍ତୁ। ମହିଳା ଅଧିକାରୀଙ୍କ ସହଯୋଗ ମିଳିପାରେ। ପାରିବାରିକ ଜୀବନ ସୁଖମୟ ରହିବ। ସମ୍ପର୍କରେ ମଧୁରତା ଆସିବ। ସୁଖଦ ସମାଚାର ମିଳିପାରେ ଏବଂ ପୁରୁଣା ବନ୍ଧୁଙ୍କ ସହ ଦେଖା ସାକ୍ଷାତ ହୋଇପାରେ। ଆର୍ଥିକ ପକ୍ଷ ମଜବୁତ ହେବ। ବେପାରରେ ନିବେଶ କରିବା ଲାଭପ୍ରଦ ରହିବ। ସାମାଜିକ କାର୍ଯ୍ୟରେ ରୁଚି ବଢ଼ିବ। ଧାର୍ମିକ ପ୍ରବୃତ୍ତିରେ ମଧ୍ୟ ବୃଦ୍ଧି ହେବ। ଶେଷରେ କର୍କଟ, ବିଛା ଏବଂ କୁମ୍ଭ ରାଶି। ଆପଣଙ୍କ ଆତ୍ମବିଶ୍ୱାସ ଏବଂ ଉର୍ଜାର ସ୍ତର ବଢ଼ିବ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଠୁ ସର୍ବଦା ସାହାଯ୍ୟ ମିଳିଥାଏ ଏବଂ ଆପଣଙ୍କ ପ୍ରେମ ଜୀବନ ଆଶୀର୍ବାଦ ଦେଉଅଛି। ଅତୀତର କୌଣସି ବ୍ୟକ୍ତି ଆପଣଙ୍କ ସମ୍ପର୍କରେ ରହିବେ। ଆପଣ ଆପଣଙ୍କ ଜୀବନରେ ବହୁତ ସଫଳତା ଅର୍ଜନ କରିବେ। ରହିଯାଇଥିବା କାର୍ଯ୍ୟ ସହଜରେ ପୂର୍ଣ୍ଣ ହୋଇଯିବ। ପରିବାର ସହିତ ଏକ ନୂଆ ଜୀବନ ବ୍ୟତୀତ କରିବେ। ଆପଣ ଜୀବନରେ ବହୁତ ଶୀଘ୍ର ସଫଳ ହେବେ। ଘରୁ ବାହାରକୁ ଯିବା ପୂର୍ବରୁ ମା ବାପାଙ୍କ ଆଶୀର୍ବାଦ ନିହାତି ନିଅନ୍ତୁ। ଜୀବନସାଥୀକୁ କୌଣସି ଭଲ ଉପହାର ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ମଜବୁତ ହେବ। ଆପଣଙ୍କ ରହିଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।